ବିଜୁ ଜନତା ଦଳର 24 ବର୍ଷ ନିରଙ୍କୁଶ କ୍ଷମତା ସମୟରେ ସେ କେମିତି ଗୁଣ୍ଡାରାଜ ଚଳାଉଥିଲା ଏବଂ ବାହୁବଳୀମାନଙ୍କ ଦ୍ୱାରା ଶାସନ ଚଳାଉଥିଲା, ତାର ଗୋଟେ ପରେ ଗୋଟେ ଉଦାହରଣ ବର୍ତ୍ତମାନ ପଦାକୁ ଆସୁଛି। ସର୍ବପ୍ରଥମେ ଯଦି ଆମେ ଆସିବା ଯାଜପୁରରେ କେମିତି ବବି ଦାସ, ପ୍ରମିଳା ମଲ୍ଲିକ ଏବଂ ଏମାନଙ୍କର ଗୁଣ୍ଡାମାନେ କେମିତି ସ୍ଥାନୀୟ ଲୋକମାନଙ୍କୁ ବର୍ତ୍ତମାନ ଟର୍ଚର କରୁଛନ୍ତି। ଆଗରୁ ସେମାନେ ଯାଉନଥିଲେ ଥାନାକୁ, ଏବେ ଥାନାକୁ ଯିବାର ଖବରଟି ପ୍ରକାଶ ଆସୁଛି। ଦ୍ୱିତୀୟ କଥା ହେଉଛି ଢୋଲକିଆ, ରାଜେନ୍ଦ୍ର ଢୋଲକିଆ ଖଡ଼ିଆଳ ରୋଡ଼ର ଜଣେ ବିଧାୟକ, ଲଗାତାର ଭାବେ ଜିତିକି ଚାଲିଛନ୍ତି। ତାଙ୍କର ବାହୁବଳୀ ପୁଅ ଯେମିତି ଯାଇକି ଖଡ଼ିଆଳ ରୋଡ଼ ଏନ୍ଏସିରେ ଗୁଣ୍ଡରାଜ ଚଳେଇଛନ୍ତି ଏବଂ ଖିନଭିନ କରିଦେଇଛନ୍ତି ଏନ୍ଏସି କାର୍ଯ୍ୟାଳୟକୁ ଏବଂ ଠେଲାପେଲା କରିଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସରକୁ ଏନ୍ଏସିର। ତା କାରଣ ସେ ଅନ୍ୟାୟ ଭାବରେ ଆଗରୁ ଯେମିତି ବିଲ୍ କରୁଥିଲେ, ବର୍ତ୍ତମାନ ମଧ୍ୟ ସେ ବିଲ୍ କରିବା ପାଇଁ ଯେତେବେଳେ ଚାପ ପକାଇଛନ୍ତି, ସେ ଆଉ ବିଲ୍ କରିନାହାନ୍ତି। ତା ପାଇଁ ତାଙ୍କୁ ମଧ୍ୟ ବାଡ଼ିଆ ପିଟା କରିଛନ୍ତି। ଏବଂ ସେପଟେ ଯଦି ଆପଣ ରେଢ଼ାଖୋଲକୁ ଯିବେ, ରେଢ଼ାଖୋଲର ଜଣେ ତହସିଲଦାର ଭାରତୀୟ ଜନତା ପାର୍ଟିର ଜଣେ ଜିଲ୍ଲା ପରିଷଦକୁ ମାଡ଼ ମାରିବା ପାଇଁ, ଜୋତାରେ ପିଟିବା ପାଇଁ ସାହସ କରିଛନ୍ତି। ତ ଏଇସବୁ କାହିଁକି ହେଉଛି, ଏ ବିଷୟରେ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର।
ରେଢ଼ାଖୋଲ ତହସିଲଦାରକୁ ଭେଟ କରିବା ଲାଗି ଯାଇଥିଲି। ଆମର ଗୋଟେ ମ୍ୟୁଟେସନ୍ କେସ୍ ଥିଲା, ସେଇଟା ତହସିଲଦାର ଡ୍ରପ୍ କରିଥିଲେ। ତହସିଲଦାର ଡ୍ରପ୍ କଲା ପରେ ମୁଁ ଶୁଣିବାକୁ ଯେତେବେଳେ ପାଇଲି, ସେଇଟା ଗଲି ତାଙ୍କୁ ମୋର ତଥ୍ୟ ଧରିକିରି, ସେ ମୋତେ ଦୁର୍ବ୍ୟବହାର କଲେ। ସେଥିପାଇଁ ମୁଁ ଥାନାକୁ ଆସିଛି।
ଅଭିଯୋଗ ଦିଆହେଇଛି?
ଆଜ୍ଞା।
ଆଉ କ'ଣ ଚପଲ ଉଠେଇକି କ'ଣ ପିଟିବା ଲାଗି ବାହାରିଥିଲେ, କ'ଣ ସେଟା ଶୁଣାଯାଉଛି?
ସେଇଟା ସବୁ ସିସିଟିଭିରେ କରିଦେଉଛି, ସେଇଟା ଯାଞ୍ଚ ପରେ ସବୁ ଜଣାପଡ଼ିବ।
ସେଠି ମୂଳରୁ ସୁରକ୍ଷିତ ନୁହେଁ, ଥାନା ଟୋଟାଲ ସୁରକ୍ଷିତ ନୁହେଁ। ଆମ ଜୀବନ ଉପରେ ବହୁତ ବିପଦ ଅଛି। ତେଣୁକରି ଆପଣମାନଙ୍କୁ ଅନୁରୋଧ କରୁଛି, ଏଠି କିଛି ବି ଆମକୁ ଟିକେ ସାହାଯ୍ୟ କରନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ଗୋଟେ ନୂଆ ଘଟଣା ସାମ୍ନାକୁ ଆସିଛି। ଆମେମାନେ ଶୁଣୁଥିଲୁ ଯେ ଅଫିସରମାନଙ୍କୁ ବାଡ଼ିଆ ପିଟା କରନ୍ତି ନେତାମାନେ, କେଉଁଠି ଜୋତାରେ ପିଟନ୍ତି, କେଉଁଠି ଚାବି ବନ୍ଦ କରିଦିଅନ୍ତି, କେତେବେଳେ କାର୍ଯ୍ୟାଳୟ ଭାଙ୍ଗନ୍ତି। କିନ୍ତୁ ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲରୁ ଗୋଟେ ଉଲ୍ଟା ଖବର ଆସୁଛି। ସେ ଖବର ହେଉଛି, ସେଠି ଯେଉଁ ଜିଲ୍ଲା ପରିଷଦ ଅଛନ୍ତି, ରେଢ଼ାଖୋଲ 2ର ବିଜେପି ସମର୍ଥିତ ଜିଲ୍ଲା ପରିଷଦ ଶରତ ପ୍ରଧାନଙ୍କୁ ପିଟିଛନ୍ତି କୁଆଡ଼େ ରେଢ଼ାଖୋଲର ତହସିଲଦାର, ଯାହା ପାଇଁ ଥାନାରେ ମଧ୍ୟ ଏତଲା ହେଇଛି। ଶରତ ପ୍ରଧାନଙ୍କର ଦୋଷ କ'ଣ? ଶରତ ପ୍ରଧାନଙ୍କର ଦୋଷ ଏହା ଥିଲା ଯେ ସେ ଜଣେ ମ୍ୟୁଟେସନ୍ କରିବା ପାଇଁ କାହିଁକି ରିଜେକ୍ସନ୍ ହେଇଛି ଗୋଟେ ମ୍ୟୁଟେସନ୍ କେସ୍, ଇଏ ବୁଝିବା ପାଇଁ ତହସିଲକୁ ଯାଇଥିଲେ ଏବଂ ସେ ବୁଝେଇବାକୁ ଚେଷ୍ଟା କରୁଥିଲେ ଯେ ଏଇଟା ଠିକ୍ ଅଛି। ଯୁକ୍ତିତର୍କ ହେଇଥିବ, ଯେହେତୁ ଶାସକ ଦଳର ଏ ଜଣେ ଜିଲ୍ଲା ପରିଷଦ ସଦସ୍ୟ ଶରତ ପ୍ରଧାନ ନିଶ୍ଚିତ ଭାବେ ତହସିଲଦାରଙ୍କ ସାଙ୍ଗରେ ଯୁକ୍ତି କରିଥିବ। ସେ ଯୁକ୍ତିଟା ଏତେ ତଳସ୍ତରକୁ ଯାଇନଥିବ। ଯଦି ବି ଯାଇଥିବ, ଜଣେ ତହସିଲଦାର, ଜଣେ ଜିଲ୍ଲା ପରିଷଦ ସଦସ୍ୟ, ଲୋକଙ୍କର ପ୍ରତିନିଧି, ଲୋକଙ୍କ ସାଙ୍ଗରେ ଲୋକଙ୍କ ସମସ୍ୟା ନେଇକି ଜଣେ ଅଧିକାରୀ ପାଖକୁ ଯାଇଛନ୍ତି, ସେ ଅଧିକାରୀ ଜୋତାରେ ପିଟିବା ଶରତ ପ୍ରଧାନଙ୍କୁ କେତେ ଦୂର ଯୁକ୍ତିସଙ୍ଗତ ଏବଂ ଏ ଜୋତାରେ ପିଟିବା ପଛରେ କ'ଣ ଅଛି? ଅତୀତରେ 24 ବର୍ଷ ଧରିକିରି ଏ ଶାସକ ପ୍ରଶାସକ ସବୁ ଶାସକ ପାଲଟିଥିଲେ। ତାଙ୍କର ତୃତୀୟ ମହଲାରେ ସିଧାସଳଖ ସେମାନେ ତୃତୀୟ ମହଲା ଦ୍ୱାରା କଣ୍ଟ୍ରୋଲ ହେଉଥିଲେ, ପରିଚାଳନା ହେଉଥିଲେ, ନିଯୁକ୍ତି ମଧ୍ୟ ହେଉଥିଲେ। ତ ଇଏ ତହସିଲଦାର ପ୍ରାୟ ଭାବିଛନ୍ତି ଏବେ ବି ତୃତୀୟ ମହଲାରେ ପାଣ୍ଡିଆନ ଶାସନ ଚାଲିଛି, ଡିଏସ୍ କୁତ୍ତେ ଅଛନ୍ତି, ଆଶିଷ ସିଂ ଅଛନ୍ତି, ତାଙ୍କ ଧର୍ମବାବା ସବୁ ଅଛନ୍ତି, ଏ ଧର୍ମବାବା ତାଙ୍କୁ ଉଦ୍ଧାର କରିଦେବେ। ତ ଯେଉଁ ଜଣେ ତହସିଲଦାର, ଜଣେ ପ୍ରଶାସକ, ଜଣେ ଶାସକକୁ ହାତ ଉଠାଇବା, ଜଣେ ଲୋକପ୍ରତିନିଧିକୁ ହାତ ଉଠାଇବା କେତେ ଦୂର ଗଣତନ୍ତ୍ରରେ ଗ୍ରହଣୀୟ? ଏବଂ ଶୁଣାଯାଏ ରେଢ଼ାଖୋଲର ବିଜୁ ଜନତା ଦଳର ଥିବା ବିଧାୟକ କୁଆଡ଼େ ତହସିଲଦାର ସାଙ୍ଗରେ ଭାରି ନିବିଡ଼ ସମ୍ପର୍କ, ପ୍ରଚ୍ଛନ୍ନ ହାତ ଅଛି ତହସିଲଦାରଙ୍କ ଉପରେ, ତେଣୁ ସେଠୁ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। କଥା ହେଉଛି, ଜଣେ ନିର୍ବାଚିତ ପ୍ରତିନିଧିକୁ ବିଜୁ ଜନତା ଦଳର ଗୁଣ୍ଡା ସାଜିକରି ପିଟିବା ଏ କେତେ ଦୂର ଗ୍ରହଣୀୟ? ଏବଂ ପିଟି ସାରିଲା ପରେ ସେଠି ତହସିଲଦାର ଏବେ ବି ବିଦ୍ୟମାନ କେମିତି ଅଛନ୍ତି? 24 ଘଣ୍ଟା ହେଇଗଲାଣି। ଏତଲା ଦେଇଛନ୍ତି, ପୋଲିସ ନୀରବ ଅଛି। ଜିଲ୍ଲା ପରିଷଦ ସଦସ୍ୟ ଶରତ ପ୍ରଧାନ ଏତଲା ଦେଇଛନ୍ତି, ତାଙ୍କୁ ଜୋତାରେ ବାଡ଼େଇଲେ, ତାଙ୍କୁ ଗାଳି ଦେଲେ, ତାଙ୍କ ବାଇଟଟା ବି ଆପଣ ଶୁଣିଲେ ଯେ ୟା ପରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର, ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ସଦସ୍ୟ ଶରତ ପ୍ରଧାନ, ୟାଙ୍କୁ ଜଣେ ତହସିଲଦାର ଶରତ ପ୍ରଧାନଙ୍କ ଟ୍ୟାକ୍ସରୁ ଦରମା ପାଉଥିବା ଅଫିସରଟି ଜୋତାରେ ବାଡ଼େଇଛନ୍ତି, ବାଡ଼େଇକି ବି ସେଠି ଅଛନ୍ତି। ଯଦି ବିଜୁ ଜନତା ଦଳ ସରକାର ଥାନ୍ତା, କ'ଣ ଥାନ୍ତା ଅବସ୍ଥା, ଦର୍ଶକ ବନ୍ଧୁ କହିବେ। ତାପର କଥାକୁ ଆମେ ଆସିବା, ସେଇ ପଶ୍ଚିମ ଓଡ଼ିଶାରେ ଖରିଆ ରୋଡ଼ ଘଟଣାକୁ ଆସିବା। ଖରିଆ ରୋଡ଼ର ବିଧାୟକ ଅଛନ୍ତି ରାଜେନ୍ଦ୍ର ଢୋଲକିଆ। ଏଇଥର ଯେଉଁ ରାଜେନ୍ଦ୍ର ଢୋଲକିଆ ଜିତିଛନ୍ତି, ଭାରି କଷ୍ଟମଷ୍ଟେ ଜିତିଛନ୍ତି, ଭାରତୀୟ ଜନତା ପାର୍ଟିର ଅସନ୍ତୋଷର ଭୋଟକୁ ନେଇକି ଜିତିଛନ୍ତି, ନହେଲେ ସେ ଯାଉଥିଲେ। ସେଠି ଗୋଟେ ବିଲ୍ କରେଇଦେବା ପାଇଁ, ଗୋଟେ ବିଲ୍ କାହିଁକି ଏକ୍ଜିକ୍ୟୁଟିଭ୍ ଅଫିସର ପାସ୍ କରୁନାହାନ୍ତି, ୟା ପାଇଁ ତାଙ୍କୁ ବାଡ଼ା ହେଇଛି। ତାର ପିକ୍ଚରଟା ମଧ୍ୟ ଆପଣ ସାଇଡ଼ରେ ଦେଖୁଛନ୍ତି। ଏ ଯେଉଁ ଦେଖୁଛନ୍ତି ନା, ଏ ଗୁଣ୍ଡାମାନେ, ଏ ହେଉଛନ୍ତି ବିଜୁ ଜନତା ଦଳର ଗୁଣ୍ଡା। ୟାଙ୍କର ନେତୃତ୍ୱ ନେଉଛନ୍ତି ରାଜେନ୍ଦ୍ର ଢୋଲକିଆଙ୍କର ପୁଅ, ବାହୁବଳୀ ପୁଅ। ଏ ଯେଉଁ ବାହୁବଳୀ ପୁଅ ନେଲେ ଯାଇକି ଅଫିସ ଭିତରେ ଗୁଣ୍ଡାଗିରି କରୁଛନ୍ତି, ତା ପଛର କାରଣ ହେଉଛି ବିଲ୍ ପାସ୍ ହେଉନାହିଁ। ତା କାରଣ ଯେତିକି ଆମେ ଜାଣିଲୁ ଯେ ସେ କାମ ହେଇନି, ଇଲିଗାଲ ୱାର୍କ ହେଇଛି, ଯାହା ପାଇଁ ବିଲ୍ ସମ୍ପୂର୍ଣ୍ଣ କରିବା ପାଇଁ ଏକ୍ଜିକ୍ୟୁଟିଭ୍ ଅଫିସରକୁ, NAC executive ଅଫିସରକୁ ପ୍ରେସର କରୁଛନ୍ତି ରାଜେନ୍ଦ୍ର ଢୋଲକିଆଙ୍କର ବାହୁବଳୀ ପୁଅ, ଯେଉଁଟାକି ଏକ୍ଜିକ୍ୟୁଟିଭ୍ ଅଫିସର ମାନୁନାହାନ୍ତି। ଅର୍ଥାତ୍ ପୂର୍ବରୁ ବିଜୁ ଜନତା ଦଳ ସରକାର ସମୟରେ ଏଇଭଳି ଫଲ୍ସ ବିଲ୍ ହେଉଥିଲା। ଫଲ୍ସ ବିଲ୍ ଅଟକି ଯାଇଛି, ଫଲ୍ସ ବିଲ୍ ହେଇପାରୁନାହିଁ। ବର୍ତ୍ତମାନ ସରକାରକୁ ଆଡ଼କୁ ଟିକେ ଅଫିସରମାନେ ଢଳିଛନ୍ତି, ଦୟା କରୁଛନ୍ତି ପ୍ରାୟ। କାରଣ ଦୟା କରୁଛନ୍ତି, କାରଣ ରେଢ଼ାଖୋଲକୁ ଯଦି ନିଆଯିବ ଘଟଣା, ତହସିଲଦାର ଯେମିତି ଜୋତାରେ ବାଡ଼େଇଲେ, ରେଢ଼ା ଏଠି ଯେଉଁ ଖରିଆର ରୋଡ଼ରେ ଯେଉଁ ଇଓ ମାଡ଼ ଖାଇଗଲେ ବିଜୁ ଜନତା ଦଳ ପାଖରୁ, ତେଣୁ ସେଠି ଦୟା ଦେଖାଉଛନ୍ତି ଭାରତୀୟ ଜନତା ପାର୍ଟିକି। କାରଣ ଭାରତୀୟ ଜନତା ପାର୍ଟି କଣ୍ଟ୍ରୋଲରେ ପ୍ରଶାସନ ଅଛି, ପ୍ରଶାସକ ଅଛନ୍ତି, ଏଭଳିଆ କାହିଁ ଲାଗୁନି। ତ ଏପର୍ଯ୍ୟନ୍ତ ସେଠି ସେ ବସିଛନ୍ତି, ଇଓ ଏପର୍ଯ୍ୟନ୍ତ ଏତଲା ଦେଇନାହାନ୍ତି, ତାଙ୍କୁ ବାଡ଼ାଗଲା, ତାଙ୍କ ଅଫିସ ଭଙ୍ଗାଗଲା, କିନ୍ତୁ ଏକ୍ଜିକ୍ୟୁଟିଭ୍ ଅଫିସର ଏପର୍ଯ୍ୟନ୍ତ ପୋଲିସରେ ପହଞ୍ଚି ପାରିଲେ ନାହିଁ। ଏବଂ ସେଇଠି ମଧ୍ୟ ଯଦି ଶୁଣିଲା ବି ସୋସିଆଲ ମିଡ଼ିଆରେ ତ ଆଜିକାଲି ଶୁଣିକି ପୋଲିସ ନିଜ ଆଡ଼ୁ ଏଫଆଇଆର୍ ଏତଲା ଗ୍ରହଣ କରି ନେଉଛି, ରେଜିଷ୍ଟ୍ରି କରି ନେଉଛି, ତାକୁ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କରୁନାହିଁ। ରେଢ଼ାଖୋଲରେ ଏତଲା ଦିଆଯାଇଛି, ପୋଲିସ ନୀରବ ଅଛି। ଅବଶ୍ୟ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଗୋଟେ ସୁରେଶ ପୂଜାରୀ ଗୋଟେ କ'ଣ ତଦନ୍ତ ବସେଇଛନ୍ତି ଏବଂ ଜିଲ୍ଲାପାଳ 24 ଘଣ୍ଟା ଭିତରେ ତଦନ୍ତ ମାଗିଛନ୍ତି। କିନ୍ତୁ ପୋଲିସ ତ ରେଭିନ୍ୟୁ ଅଣ୍ଡରରେ ଆସୁନାହିଁ, ପୋଲିସ ଆକ୍ସନ୍ ନେବାକୁ ଭୟ କାହିଁ କରୁଛି? ତହସିଲଦାର କ'ଣ ଆଇନ ଉପରେ କି? ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ କ'ଣ ସମ୍ବିଧାନର ଲେଖାଯାଇଥିବା ଆଇନ ଉପରେ କି? ତ ପୋଲିସ କାହିଁକି ପଦକ୍ଷେପ ନେଉନି? ଅପରପକ୍ଷରେ ପୋଲିସ କାହିଁକିରି ଏକ୍ଜିକ୍ୟୁଟିଭ୍ ଅଫିସରକୁ ପିଟିଲା ପରେ, ଖରିଆ ରୋଡ଼ର ଅଫିସ ଭାଙ୍ଗିଲା ପରେ, NAC office ଭାଙ୍ଗିଲା ପରେ ପୋଲିସ ସେଠି କାହିଁ ନୀରବ ରହିଛି? ଏବଂ ଭାରତୀୟ ଜନତା ପାର୍ଟି ସରକାର କ'ଣ କରୁଛି? ଗୃହ ବିଭାଗର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ସେ କ'ଣ କରୁଛନ୍ତି? ତାପରେ ଆମେ ଆସିବା ଟିକେ ଉପକୂଳ ଅଞ୍ଚଳକୁ, ଯାଜପୁରର କଥା କହିବା। ଯାଜପୁରରେ ଜଣେ ସ୍ତ୍ରୀ ଲୋକ, ଯେଉଁଟାକି ଆପଣ 2 ସେକେଣ୍ଡ 3 ସେକେଣ୍ଡ ଶୁଣିଛନ୍ତି, ସେ କହୁଛନ୍ତି ମୋତେ ଟର୍ଚର କରାଯାଉଛି, ମୋ କଥା ପୋଲିସ ମୋ ଏତଲା ରଖୁନାହିଁ। ସାଇଡ଼ରେ ତାର ଫୁଟେଜଟା ମଧ୍ୟ ଦେଖନ୍ତୁ। ସେ କହୁଛି ଯେ ସେ ସ୍ତ୍ରୀ ଲୋକଟା କହୁଛନ୍ତି ମୋତେ ମୋ କଥା କେହି ରଖୁନାହାନ୍ତି, ମୋ କଥା ସରପଞ୍ଚ ବୁଝୁନାହିଁ, କାଉନସିଲର ବୁଝୁନାହିଁ, ମୋ କଥା ଚେୟାରମ୍ୟାନ୍ ବୁଝୁନାହିଁ, ମୋତେ ଏତଲା ନେବାକୁ ଭୟ କରୁଛି ସ୍ଥାନୀୟ ପୋଲିସ। ଡିଜି ପର୍ଯ୍ୟନ୍ତ ଯାଇଛନ୍ତି ସେ ଭଉଣୀ ଜଣକ, କିନ୍ତୁ ବବି ଦାସଙ୍କ ବିରୁଦ୍ଧରେ ଡିଜି ମଧ୍ୟ କିଛି କରିବା ପାଇଁ ରାଜି ନୁହନ୍ତି କିମ୍ବା ହାତ ଟେକି ଦେଇଛନ୍ତି। ଦର୍ଶକ ବନ୍ଧୁ ଡିସାଇଡ଼ କରିବେ। ତ ଏଇ ଯୋଗୁଁ ଇଏ ଖାଲି ଗୋଟିଏ କଥା କହିଲୁ, ୟା ପରେ ଆପଣ ଅତି ଆଉ ଟିକିଏ ପଛକୁ ଯଦି ପଳେଇଯିବେ, ଯାଜପୁର ଜିଲ୍ଲା ଧର୍ମଶାଳାରେ କେମିତି ଗୁଣ୍ଡାରାଜ ଚାଲିଥିଲା, ପ୍ରମିଳା ମଲ୍ଲିକଙ୍କ ଅଞ୍ଚଳରେ ବିଞ୍ଝାରପୁରରେ କେମିତି ଗୁଣ୍ଡାରାଜ ଚାଲିଛି, ସେଠି କେମିତି ମହିଳାମାନଙ୍କୁ ଗୁଡିକି ମାଡ଼ ହେଉଛି, ସବୁ ସର୍ବତ୍ର ଯେଉଁଠି ଯେଉଁଠି ବାହୁବଳୀ ନେତା ଅଛନ୍ତି ବିଜୁ ଜନତା ଦଳର, ସେଇଠି ସେଇଠି ବର୍ତ୍ତମାନ ଗୁଣ୍ଡାଗର୍ଦ୍ଦି ଚାଲିଛି ଏବଂ ବର୍ତ୍ତମାନର ସରକାର ହାତ ଟେକି ବସିଛି।
ଏବଂ ପୋଲିସ ସେଠି ଆକ୍ସନ୍ ନେଉନାହିଁ କାହିଁକି? ଏଇଟା ହେଉଛି ବଡ଼ ପ୍ରଶ୍ନ। ଏବେ କ'ଣ ବିଜୁ ଜନତା ଦଳ ସାମ୍ରାଜ୍ୟ ଚାଲିଛି କି? ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଡିସାଇଡ଼୍ କରନ୍ତୁ। ଆମେ ଦ୍ୱିତୀୟ କଥାକୁ ଆସିବା। ଏଇ ଯେଉଁ ମାତ୍ର 5 ମାସ ଯାଇଛି, 5 ବର୍ଷରୁ ମାତ୍ର 5 ମାସ ଯାଇଛି, ଆହୁରି 4 ବର୍ଷ 7 ମାସ ବାକି ଅଛି ଭାରତୀୟ ଜନତା ପାର୍ଟି ଶାସନ ରହିବ। ଏ 5 ମାସରେ ଶାସନ ବିହୁନେ, କ୍ଷମତା ବିହୁନେ ବିଜୁ ଜନତା ଦଳର ନେତା ଏବଂ କର୍ମୀମାନେ ଏବଂ ତାଙ୍କର ସବୁ ତଣ୍ଟି ଶୁଖିଗଲାଣି। ଯେମିତି ମଦୁଆମାନଙ୍କର ମଦ ନ ପଡ଼ିଲେ ମୁଣ୍ଡ ଖରାପ ହେଇଯାଏ, ନିଶାଡ଼ିମାନଙ୍କର ନିଶା ନହେଲେ ହାତ ଗୋଡ଼ ଥରେ, ସେଇ ଟାଇପ୍ର ନିଶା ବିହୁନେ ଅର୍ଥାତ୍ କ୍ଷମତା ବିହୁନେ ବିଜୁ ଜନତା ଦଳର କର୍ମୀ ନେତାମାନେ ତାଙ୍କ ହାତ ଗୋଡ଼ ଥରିଲାଣି। ଆହୁରି 4.5 ବର୍ଷ କେମିତି ବଞ୍ଚିବେ? ନିଜର କାମ ଇଲିଗାଲ କାମ କରେଇ ନେଉଥିଲେ, ଏବେ ଅଫିସର କରିବାକୁ ଦେଉନାହିଁ, ଗୁଣ୍ଡାମି କରୁଛନ୍ତି, ପୋଲିସ ବାଲାନ୍ସ କରୁଛି। ୟାର ସାହସ ପୁଣି ବିଜୁ ଜନତା ଦଳ ବାଲାନ୍ସ କରିବା ଦ୍ୱାରା ବିଜୁ ଜନତା ଦଳକୁ ସାହସ ଯାଉଛି। ଏଠି ତ ଆମେ କହିବୁ ଯୋଗୀଙ୍କ ଭଳିଆ ସରକାର ଦରକାର, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଶାସନ ଏଠି ଦରକାର। ଗୋଟା ଗୋଟାଏ ଗୁଣ୍ଡାକୁ ବାନ୍ଧି ନେବା ଦରକାର ଏବଂ ବୁଲଡୋଜର ଶାସନ ଚଳାଇବା ଦରକାର। ବୁଲଡୋଜର ବିଷୟରେ ଆମେ ଆସନ୍ତାକାଲି କହିବୁ ଯେ ଏ ଯେଉଁ ବିଜୁ ଜନତା ଦଳ, ଆମର ମୂଳ ପ୍ରଶ୍ନ ହେଉଛି ବିଜୁ ଜନତା ଦଳ ଆହୁରି 5 ବର୍ଷ 4.5 ବର୍ଷ ଚଳିବ କେମିତିକା? ଏବେଠୁ ଏମିତି ତ କ୍ଷମତା ବିହୁନେ ଅବସ୍ଥା ଘାୟଲ ହେଲାଣି ଏବଂ କ୍ଷମତା ହିଁ କ୍ଷମତା ଦରକାର। ବିଜୁ ଜନତା ଦଳ ଫଲ୍ସ ବିଲ୍ କରି କାମ ନିଏ, ପୋଲିସକୁ ଡିଏସ୍ କୁତେ ସମ୍ଭାଳୁଥିଲେ ଏବଂ ବର୍ତ୍ତମାନ ଯେଉଁଠି ଗଣ୍ଡଗୋଳ ହେଉଛି ଦେଖନ୍ତୁ, ସେଇଠି କେଉଁଠି ବିଲ୍ ହେଉନାହିଁ, କେଉଁଠି ପୋଲିସ କଥା ଶୁଣୁନାହିଁ, କେଉଁଠି ଯେଟା ଚାଲିଛି ଅନ୍ୟାୟ କାର୍ଯ୍ୟ ଚାଲିଛି, ଖଣି ଖୋଳା ଖାଦାନ ଖୋଳା ଚାଲିଛି, ସେଇଠି ପବ୍ଲିକ୍ ଆସିକି ତାକୁ ବିରୋଧ କରୁଛନ୍ତି। ଏଇସବୁ ଜାଗାରେ ଗଣ୍ଡଗୋଳ ଚାଲିଛି, ବାଡ଼ିଆ ପିଟା ଚାଲିଛି, ଭାରତୀୟ ଜନତା ପାର୍ଟିର କର୍ମୀ ମାଡ଼ ଖାଉଛି ଏବଂ ସାଧାରଣ ଲୋକ କେଉଁଠି ଏ ଯେଉଁ RTI ଯେଉଁମାନେ ମାଗୁଛନ୍ତି, ଅତୀତରେ ଆମେ ଆପଣଙ୍କୁ କହିଥିଲୁ କେମିତି ବାଡ଼ିଆ ପିଟା ହେଇଥିଲା ପ୍ରମିଳା ମଲ୍ଲିକଙ୍କ ନିର୍ବାଚନ ମଣ୍ଡଳୀ ବିଞ୍ଝାରପୁରରେ ଜଣେ ସ୍ତ୍ରୀ ଲୋକ କେମିତି ଲଙ୍ଗଳା କରି ଗୋଡ଼େଇକି ଦିଆହେଇଥିଲା। ଏ ଯେତେ ଖବର ପ୍ରକାଶ ପାଇଲେ ମଧ୍ୟ ଏ ଯେଉଁ ନିଦାବିଷ୍ଣୁ ସରକାର ତାଙ୍କର ନିଦା ଭାଙ୍ଗୁନାହିଁ। ଗୋଟେ ଦୁଇଟା ଯଦି ତାଙ୍କର ନିର୍ବାଚନ ପ୍ରତିଶ୍ରୁତିକୁ ରକ୍ଷା କରି ବାନ୍ଧି ନିଅନ୍ତେ, ତାହେଲେ ବିଜୁ ଜନତା ଦଳର କର୍ମୀମାନେ, ବିଜୁ ଜନତା ଦଳର ନେତାମାନେ ଏଇଭଳି ଅନ୍ଧାଦୁନିଆ ଶାସନ ଚାଳନ କରିପାରିବାକୁ ସାହସ କରନ୍ତେ ନାହିଁ। ସର୍ବୋପରି ଭାରତୀୟ ଜନତା ପାର୍ଟିର ମୋହନ ସରକାର ଯେଉଁ ଚାଲିଛି ଓଡ଼ିଶାରେ, ଇଏ କେବେ କାର୍ଯ୍ୟକ୍ଷମ ହେବ ଏବଂ କାର୍ଯ୍ୟକ୍ଷମ ହେଲା ପରେ ଗୃହ ବିଭାଗ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱରେ ଅଛି, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ, ଟିକେ କଠୋର ହୁଅନ୍ତୁ। ଓଡ଼ିଶା ଅରାଜକତା ବ୍ୟାପିଗଲା, ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଯାଉଛି। ଗୃହ ବିଭାଗ ଟିକେ ସକ୍ରିୟ ହେଲେ ବିଜୁ ଜନତା ଦଳ ଫିନିଶ ହେବ, ଗୁଣ୍ଡାଗର୍ଦ୍ଦି ଛାଡ଼ିବେ, ଚୋର ଡକାୟତି ବନ୍ଦ ହେବ ଏବଂ ବିଜୁ ଜନତା ଦଳର ଯେଉଁ ଭିତରେ ଗୁଣ୍ଡାଗର୍ଦ୍ଦି କରିବା ପାଇଁ ସାହସ ଅଛି, ସେ ସାହସର ସମାପ୍ତ ହେବ ଏବଂ ଲୋକ 4.5 କୋଟି ଜନତା ଶାନ୍ତିରେ ରହିବେ। ନମସ୍କାର।